Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଛତୁ ମସଲା ବନେଇବି। ସେଥିପାଇଁ ମୁଁ ଏଠି ଛତୁକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ଛତୁ 250 ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ବଢ଼େଇ ପାରିବେ। ପିଆଜ ଗୋଟେ ପେଷ୍ଟ କରିନେଇଛି, ଟମାଟୋ ଗୋଟେ ପେଷ୍ଟ କରିନେଇଛି, ଜିରା 1 ଟି ସ୍ପୁନ୍, କଞ୍ଚା ଲଙ୍କା 2ଟି, ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ରୁଚି ମସଲା 1 ଟି ସ୍ପୁନ୍, କସ୍ତୁରୀ ମେଥିକୁ ଗୁଣ୍ଡ କରି ନେଇଛି, ଦହି 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଛତୁ ମସଲା। ପ୍ରଥମେ ଗୋଟେ ବାଉଲ୍ ନେବି, ସେଥିରେ ଲୁଣ ପକାଇ ନେବି, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇ ନେବି, ମିକ୍ସ କରିନେବି। ଏବେ ଆମେ ଛତୁକୁ କାଟି ନେବା। ଏମିତି ଛୋଟ ଛୋଟ କରିକି କାଟି ନେବା। ୟାକୁ ଏବେ ଏଇ ହଳଦୀ ଲୁଣ ପାଣିରେ ପକାଇ ନେବା। ହଳଦୀ ଲୁଣ ପାଣିରେ ପକାଇବା ଦ୍ୱାରା ଆମର ବ୍ୟାକ୍ଟେରିଆ ଯାହା ଥିବ ତା ସଫା ହୋଇଯାଇଥାଏ ଭଲ ଭାବରେ। ଦେଖନ୍ତୁ, ଛତୁ ସବୁ କାଟିକି ମୁଁ ହଳଦୀ ଲୁଣ ପାଣିରେ ପକାଇ ନେଇଛି। ଆକୁ ଏବେ 15 ମିନିଟ୍ ହଳଦୀ ଲୁଣ ପାଣିରେ ପକାଇକି ରଖିନେବା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହୋଇଗଲାଣି। ଏବେ ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଆକୁ ଭଲ ଭାବରେ ଚୁପୁଡ଼ି ନେବା। ଏମିତି ଚୁପୁଡ଼ିକି ବାଉଲରେ ରଖିନେବା। ଦେଖନ୍ତୁ, ମୁଁ ଚୁପୁଡ଼ିକି ବାଉଲରେ ରଖିନେଇଛି। ଆସନ୍ତୁ ଆମେ ଏବେ ଛତୁ ମସଲା ବନେଇ ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇନେବି, ଲଙ୍କାଗୁଣ୍ଡ ଦେଇନେବି, ହଳଦୀ ଗୁଣ୍ଡ ଦେଇନେବି। ଗ୍ୟାସ୍କୁ ପୁରା ସ୍ଲୋ ରଖିବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତେଲରେ ଦେବା ଦ୍ୱାରା ଭଲ କଲର୍ ଆସିଥାଏ। ଏବେ ଏଥିରେ ଗୋଟା ଜିରା, କଞ୍ଚା ଲଙ୍କା ଦେଇନେବି। ତାକୁ ଟିକେ ଭାଜି ନେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇନେବା, ପିଆଜ ପେଷ୍ଟ ଦେଇନେବା, ଟମାଟୋ ପେଷ୍ଟ ଦେଇନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଅନୁସାରେ ଲୁଣ ଦେଇନେବା, ସବୁ ମସଲା ଗୁଣ୍ଡକୁ ଦେଇନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆମେ ମସଲାକୁ ଟିକେ ହେବାକୁ ଦେବା। ଦେଖନ୍ତୁ, ଆମର ଭଲ ଭାବରେ ମସଲାଟି କଷି ହୋଇଗଲାଣି। ମସଲାଟି ତେଲରୁ ଛାଡ଼ିଗଲାଣି। ଏବେ ଆମେ ଛତୁକୁ ପକାଇ ନେବା, ମିକ୍ସ କରିନେବା। ଏଥିରେ ଟୋଟାଲି ପାଣି ଦେବେ ନାହିଁ, କାରଣ ଛତୁରୁ ପାଣି ବାହାରିଥାଏ। ତାକୁ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ 3ରୁ 4 ମିନିଟ୍ ହୋଇଗଲାଣି। କାଢ଼ିକି ଦେଖିନେବା। ଦେଖନ୍ତୁ, ଆମର ଛତୁରୁ ପାଣି ବାହାରି ଯାଇଛି। ଏବେ ୟାକୁ ଟିକେ ମିକ୍ସ କରିନେବା। ଆକୁ ଆଉ ଥରେ ଘୋଡ଼େଇ ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି। ମିକ୍ସ କରିନେବା। ଏମିତି ଘୋଡ଼େଇ ଘୋଡ଼େଇ ସିଝେଇ ନେବା ଛତୁକୁ। ଦେଖନ୍ତୁ, ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇନେବି, ମିକ୍ସ କରିନେବି। ଏଥିରେ ଦହି ପକାଇ ନେବି। ଦହି ପୁରା ଫେଣ୍ଟିକି ପକାଇବେ। ମିକ୍ସ କରିନେବି। ଆକୁ ଘୋଡ଼େଇକି 5 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି। ଛତୁଟି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିକି ବାଉଲରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଛତୁ ମସଲାକୁ ପ୍ଲେଟ୍ରେ ରଖିନେଇଛି।
ଆ ଉପରେ ଏବେ ଧନିଆ ପତ୍ର ଗାର୍ନିସିଂ କରିନେବି। ଦେଖନ୍ତୁ, ଆମର ଏବେ ଛତୁ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଆପଣ ନିହାତି ରୁଟି ଏବଂ ଭାତ କିନି ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଘରେ ବନାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।